ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଡାକିଲେ, ରେ ବର ବରନା, ରେ ମନମୋହନା, ରେ ଗଜଗମନା, ରେ ମୀନ ନୟନା, ଏରେ ଟିକେ ଚାହାଁ।
ତମେ କିଏ କିଏ?
ନାରୀ ନାମ ଭୂଷଣ ଲଜ୍ଜା। ମା ମାନେ ଲଜ୍ଜାଶୀଳା ସାଗରିକା ଅଚିହ୍ନା ଯୁବକଙ୍କୁ ଦେଖି ଦୂରକୁ ଦୂରକୁ ପଳାୟନ କରୁଛନ୍ତି।
ବେଶ କଥା।
ଓଡ଼ିଶାର ମାଇଲଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟ ଦ୍ୱାରା ପଦେ ଅଧେ ସୂର୍ଯ୍ୟ ଦେବତା ସାଗରିକାଙ୍କର ପଛେ ପଛେ ଗୋଡ଼େଇ ଗୋଡ଼େଇ ଡାକୁଛନ୍ତି। ଆରେ କାହିଁ ପଳାଇଛୁ ସୁନ୍ଦରୀ, କାହିଁ ପଳାଇଛୁ ସୁନ୍ଦରୀ, ହୋଇ ଏଡ଼େ କାତର, ହୋଇ ଏଡ଼େ କା ଚରଣ କିଙ୍କର ଜନମ କିମ୍ପା ଏଡ଼େ ତୋଳାରା, କିମ୍ପା ଏଡ଼େ ତ ସୁନ୍ଦରୀ ରେ।
ହଉ। କଣ କିରେ ସୁନ୍ଦୁରା?
ମୋ ଆଡ଼େ ଟିକେ ଚାହିଁ ଦିଏ ରେ।
ସମସ୍ତେ ହସିଦେଲେ ଲୋ।
ସୁନ୍ଦରୀ।
କଣ ହେଲା ଲୋ?
ମନ ଭରି ମିଠା ମିଠା କଥା ଦୁଇ ପଦ ମୋ ସହିତ ହୋଇଯାରେ।
ନା, ସରକାର ଚିନି କଣ୍ଟ୍ରୋଲକୁ ବନ୍ଦ କରିସାରିଲେଣି।
ଆଲୋ, କଣ୍ଟ୍ରୋଲ ଚିନି କଣ ହବ?
ସେ ପାଣି ଧରି ତଳକୁ ଉପରେ ଫେଣ୍ଟି ଦେଲେ ମିଠା ଉଲୁଚି ଉଠିବ।
ଆହା, ସୁନ୍ଦରୀ, ତମର ଯେତେ ଜ୍ଞାନ
ଅଧିକା ଥିଲା, ଏବେ କମି କମି ଯାଉଛି।
ହେଲେ ସୁନ୍ଦରୀ, ତୁମ ଚାଲିଚଳନ, ଆଚାର ବ୍ୟବହାର କହୁଛି ବୋଧ ହୁଏ ତୁମେ ମତେ ଚିହ୍ନି ପାରୁନା।
ନା, ଦୋଟ ଚିହ୍ନା, ତିନି ତିନି ଚିହ୍ନା, ଚାରି ଚାରି ଚିହ୍ନା, ପାଞ୍ଚ ପାଞ୍ଚ ଚିହ୍ନା ଭରିଏ ଯା ଯାଇଛି।
କାଇଁ, ମୁଁ ସୁବର୍ଣ୍ଣ ନା ରୌପ୍ୟ?
ସେଇଭଳି ଦେଖା ଯାଉଛ।
ନାଇଁ ସୁନ୍ଦରୀ, ମୋ ପରିଚୟ ମୁଁ ତୁମକୁ ପ୍ରଦାନ କରୁଛି।
ହଁ, ପରିଚୟ।
ଧ୍ୟାନ ସହକାର ଶ୍ରବଣ କର।
କୁହ।
କହିଲେ ବିଶ୍ୱଚକ୍ଷୁ ମୋହିତ ପନତି ଉଷା ପତି ମୋ ନାମ, ପତି ମୋ ନାମରେ ମାନ ସତୀ ଉଷା ପତି ମୋ ପ୍ରଭା ପୁଞ୍ଜ ତେଜ ଜଗ ତେ ତାର ଅଟେ ମୁଧା। ସୁନ୍ଦରୀରେ, ମୁଇଲେ ବିଶ୍ୱର ଚକ୍ଷୁ।
ଚକ୍ଷୁ।
ଜଗତକୁ ମୁଁ ହିଁ ଆଲୋକ ପ୍ରଦାନ କରୁଛି।
ତମର ଫୁଲ ନାଁଟା?
ସୂର୍ଯ୍ୟଦେବ।
ଏ ପ୍ରଭୁ, କେତେ ତଳକୁ ଆପଣ ଖସି ଆସିଲେଣି।
ଖାଲି ତୁମରି ପାଇଁ।
ମୋରି ପାଇଁ?
ଆସ ସୁନ୍ଦରୀ।
ନା।
ତୁମ ରୂପ ଲାବଣ୍ୟ ମତେ ବିମୁଗ୍ଧ କରିଛି।
ହଁ। ନାଇଁ।
ଆସ ସୁନ୍ଦରୀ।
ନା, ବାପା ଅଛନ୍ତି ମୋର।
ଆସ ସୁନ୍ଦରୀ। ବାପା?
ହଁ, ଦେହରେ ହାତ ମାରନି।
ବାପା କୋଉଠି ଅଛନ୍ତି?
ବାପା ଏଠି ବସିଛନ୍ତି ଆଗରେ।
ବାପା ବସିଛନ୍ତି?
ହଁ, ତଳକୁ ପତିକି।
ବାପା ବସିଛନ୍ତି ତ?
ହଁ, ବାପା।
ଏଠି ସାଗରର ଜନଶୂନ୍ୟ ବେଳାଭୂମି।
ହଁ।
ତୁମେ ଏକା, ମୁଁ ଏକା।
ନାଇଁ, ମୋ ବାପା ଜଗେଇଛନ୍ତି।
ବାପା କିଛି କରିବେନି।
ନାଇଁ।
ବାପା ଖାଲି ନୀରବ ଦ୍ରଷ୍ଟା, କେବଳ ଦେଖିବେ। ଆଉ କିଛି କରିବେନି।
ଖାଲି ଝିଅ ହାତରେ ଯଦି କାହା ହାତ ବାଜିଗଲା, ବାପା ହିଟ୍ ହେଇଯିବେ।
ନା, ଆସ ସୁନ୍ଦରୀ।
ଆଉ ବୋଉ।
ଆସ ସୁନ୍ଦରୀ। ଜଣେ ଜଣେ କବିଙ୍କ ଭାଷାରେ ଡାକିଲେ ଆସିବ।
ଦେଖ, ଯୋଉ କବି ରସରସିଆ କବି ହେଇଥିବେ, ପାଣି ତାତୁଥବ, ବାମ୍ଫ ବାହାରୁ ନଥବ। ନାଇଁ, ସେଇ ଭିତରେ ଗୁମୁରଉଥବ, ବାମ୍ଫ ଉପରକୁ ବାହାରିବନି।
ଠିକ ଅଛି।
ହଁ, ଟାଣି ଆଣ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ପଦେ ଓଡ଼ିଶୀ।
ଓଡ଼ିଶୀ ପଦେ।
ଡାକିଲେ ଆସିବ?
ହଁ, ଦେଖ, ଚେଷ୍ଟା କର।
ଠିକ ଅଛି। ଡାକୁଛି।
ହଁ।
ଗଞ୍ଜାମ ଜିଲ୍ଲା ଭୂମୁସରଗଡ଼ ରାଜବଂଶରେ ଯେ ଆଜ୍ଞା ଜନ୍ମ ଲାଭ କରି ଭାରତବର୍ଷକୁ, ଓଡ଼ିଶା ମାଟିକୁ ଏମିତି ଅମୂଲ୍ୟ ଦାନ ଦେଇ ଯାଇଛନ୍ତି ଯେ ଯାହା କଥା କହିବା ବାହୁଲ୍ୟ ଯୋଗ୍ୟ ହବ, କଥାରେ କହିହେବ ନାହିଁ। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦୁଟିଏ ଲେଖିଲେ, ନବକିଶୋରୀ ବିମ୍ବା ଧରି
ଏ ଗୋରୀ।
ନବ କିଶୋରୀ ବିମ୍ବା ଧରି ଏ ଗୋରୀ କାହିଁକି ମୋଠାରେ ଉଣା, ଏ ନବ କିଶୋରୀ ବିମ୍ବା ଇଏ ଗୋରୀ କାହିଁକି ମୋଠାରେ ଉଣାରେ, ନବ କିଶୋରୀ ବିମ୍ବା ସରୁଆ କଟିତ ନବ ଯୌବନ, ସରୁଆ।
ତୋ ନବ ଯୌବନ ସୁନ୍ଦରୀ ତୋଠାରେ ବଳିଛି ମନ, ସୁନ୍ଦରୀ ବଳିଛି ସମୟ ତ ଯିବ କଥାର, ସମୟ କଥା କାଳକୁ ହେବ ପୁରୁଣାରେ। ନବ କିଶୋରୀ ବିମ୍ବା ଏ ଗୋରୀ କାହିଁକି ମୋଠାରେ ପୁଣାରେ, ନବ କିଶୋରୀ ବିମ୍ବା। ତ ବିମ୍ବ ଧରି ରେ ନବ କିଶୋରୀ, ରେ ଗଜ ଗମନା, ରେ ମୀନ ନୟନା, ଏତେ ଶ୍ରମ ଦାନ କରି ମୁଁ ଏ ଜାଗାରେ ପ୍ରବେଶ କରିଛି।
ବୋଲ। ହଁ ହଁ। ହଁ ହଁ। ଓହୋ। ବେଶ। ଭଲ ହେଲା।
ଆସ ସୁନ୍ଦରୀ।
ନା, ମୋ ଦେହକୁ ହାତ ମାରନି।
ଆସ ସୁନ୍ଦରୀ।
ନାଇଁ, ଦେହ ପୁରା
ଏ ଆସରେ ଏ ସୁନ୍ଦରୀ, ନ କରି ନ ଲଜ୍ଜା, ଆସରେ ସଜାଇ ରଖିଛି କୁସୁମର ଶଯ୍ୟା, ସଜାଇ ଗଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର ଗଣେ କେ ମୋରେ ତୁ କର କରୁଣାରେ।
ଆଉ।
ନବ କିଶୋରୀ ବିମ୍ବା ଏ ଗୋରୀ କାହିଁକି ମୋଠାରେ ନବ କିଶୋରୀ। ଆସ ସୁନ୍ଦରୀ।
ଆରେ ରହବେ, ଲୁଗା ଖସି ଯାଉଛି।
କଣ ରହବେ?
ନା।
ରହବେ, ଲୁଗା ଖସି ଯାଉଛି।
ଆରେ ରହବେ, ଲୁଗା ଖସି ଯାଉଛି।
ଆଉ କଣ?
ଆରେ ବାଡଉଥିଲି।
କଣ ବାଡଉଥିଲୁ?
ଝାଞ୍ଜ।
ଝାଞ୍ଜ।
ଏ ବୋଉ, ଫେର ଖସିଗଲାଣି ଲୋ।
ଆସିବନି।
ଆଲୋ, ଏଇଟା କଅଁଳିଆଟାକୁ ଖସି ଯାଉଛି।
ସଜନ ଦର୍ଶକ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ।
ହଁ।
ଏତେ ବଡ କବି ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଧେ ଓଡ଼ିଶୀରେ ଡାକିଲେ ଶୁଣିଲେନି। ହଉ, ଡାକିବା। ଆସିଲେ ଡମପଡ଼ାର ଗୌରବ କବି ନଟବର ଧଳ। କବି ଲେଖିଲେ ଶୃଙ୍ଖଳା ଯମକରେ, ଯେଉଁ ଅକ୍ଷରରେ ଶେଷ ପୁନର୍ବାର ସେଇ ଅକ୍ଷରରେ ଆରମ୍ଭ।
ସେଇ ଅକ୍ଷରରେ
ଆସିବ?
ହଁ।
ଆସିବ?
ଚେଷ୍ଟା କର।
ଆଲୋ ବାରି ଯାଖି ବିମ୍ବା ଧରି ସୁନ୍ଦରୀ।
ହଁ।
ଆଲୋ ବାରି ଯାଖି ବିମ୍ବା ଧରି।
ଏ ଧରି।
ସୁନ୍ଦରୀ।
ହଁ।
ମତେ ଧରି ନିଅ କୋଳ କରି, ବାରି ଯାଖି ଆଲୋ ଧରି ନିଅ କରି, ବାରି ଯାଖି କରିନ୍ଦ୍ର ଗତି ତୋ ବିନା କରି ମୁଁ ତ ବିନା ସହେଲି ସୁନ୍ଦରୀ, ଆଖି ବିମ୍ବା ଧରି ନିଅ କରି। ଲୋ ବିମ୍ବ ଧରି, ରେ ଗଜ ଗମନା, ରେ ମୀନ ନୟନା, ଏତେ ଶ୍ରମ ଦାନ କରି ଆସିଛି।
ହଁ। ବେଶ। ହଁ। ହଁ।
ଆସ ସୁନ୍ଦରୀ।
ନା, ଯାଇ ହବନି।
ଆରେ ଆସୁନା।
ନା, ନା, ନା।
ଆରେ ଆସ।
ନାଇଁ, ଯାଇ ହବ ନାହିଁ।
ଆସିବନି?
ନା।
ଆସିବନି?
ନା।
ଆରେ ଆସୁନା।
ଏ ଦିହ ତ ଉଷୁମ ଧରୁନି, ଯିବି କେମିତି? ନା, ତୁ କିଏ ରେ?
ଆରେ ଆସୁନା।
ଆଲୋ, ଇଏ କିଏ କିଲୋ? ଆରେ କି ଷ୍ଟୋନ କିଲୋ? ଆରେ ଇଏ କଣ?
ଆସିବନି?
ନା।
ଆଉ ଜଣେ କବି ଆସ।
ଆଉ ଗୋଟେ।
ଆଉ ପଦେ ଆସ। ଆଲୋ ଦରିଦ୍ର ଧନ ମୋର, ହରସରେ କୃପା କର, ହରସରେ। ଆଲୋ ଦରିଦ୍ର ଧନ ମୋର, ହରସରେ, ଆ ଦରିଦ୍ର ଧନ ହର କର ଧନ ଭର ହର, ମତେ ବରଣ କର ବିଚାରି, ବାରି ଯାଚି ଆଲୋ ଧରି ନିଅ। ଆସ ସୁନ୍ଦରୀ, ଯେଉଁ ଧନକୁ ତୁମ ନିକଟରେ ବାଢି ଦେବା ପାଇଁ ଆସିଛି, ଇଏ ମୋର ଦରିଦ୍ରର ଧନ, ଏଥିପ୍ରତି ତିଳେ ମାତ୍ର ଦୟା କରି ଆସ ସୁନ୍ଦରୀ।
ହଁ। ବେଶ। ଧନ। ହଁ। ନା।
ଆରେ ଆସୁନା।
ନା, ଦିହ ତ ଟିକେ ହେଲେ ଉଷୁମ ଧରୁ।
ଆଲୋ ଗରିବ ନଟ ବର ବର ଭର ଧନ ମୋର, ଏ ଗରିବ ଏ ବର ମୋର ଏ ମିନତି ମାନ, ହଁ, ଇଏ ମାନବତୀ ଗଲି ବାରି ସୁନ୍ଦରୀ।
ନା।
କାହିଁକି?
ଭଲ କବି ଅବଶ୍ୟ, ନିନ୍ଦି ହବନି କବିଙ୍କି, କିନ୍ତୁ ଦିହକୁ କେହି ହେଲେ ଉଷୁମ ଦେଇପାରିବ।
ସଜନ ଦର୍ଶକ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ। ଆସିଲେ ଓଡ଼ିଶାର ମାଇଲଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ। କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଡମପଡ଼ାର ଗୌରବ ନଟବର ଧଳ। ଆସିଲେ ଖଣ୍ଡପଡ଼ାର ଗୌରବ କବି ଗଦାଧର ସିଂ ସାମନ୍ତ।
ସାମନ୍ତ।
ପଦେ ଡାକିଲେ ଆସିବ?
ଗୋଟିଏ ପଦ ଦେଖ, ଚେଷ୍ଟା କର ଯିବା।
ଠିକ ଅଛି।
ଚେଷ୍ଟା କର।
ଡାକିବା।
କର।
ଇଏ ତିନି ତିନି ଜଣ କବିଙ୍କ ଭାଷାରେ ସୂର୍ଯ୍ୟ ଦେବତା ସାଗରିକାଙ୍କର ପଛେ ପଛେ ଗୋଡଉଛନ୍ତି। ଆଜ୍ଞା, ଇଏ ସାଗରିକା ଜାଣି ଜାଣି ଆଜ୍ଞା ହଲି ଝୁଲିକି ଦୂରକୁ ଦୂରକୁ ପଳେଇ ଯାଉଛି। ଇଏ ହଲି ଝୁଲିବାକୁ ଦେଖି ଖଣ୍ଡପଡ଼ାର ଗୌରବ କବି ଗଦାଧର ସିଂ ସାମନ୍ତ ପଦୁଟିଏ ବାଢି ଦେଇଛନ୍ତି। କହିଲେ କି ରଙ୍ଗରେ ହଲି ହଲି ଆସେ କାମ କଳା ଭଲି, କି ରଙ୍ଗ ହଲି ଇଏ ଆସେ କାମ କି ରଙ୍ଗରେ ଇଏ ଆସେ ଯୋଗୀ ନଜରେ ପଡ଼ିଲେ ଭୋଗିଏ ବୋଲିବେ ମଲି, କି ରଙ୍ଗ ହଲି ହଲି ଆସେ କାମ। ଆସ ସୁନ୍ଦରୀ।
ନା, ଯାଇ ହବନି।
ଆରେ ଆସୁନା।
ଯାଇ ହବ ନାହିଁ।
ଆରେ ତୁମେ ଯେମିତି ସୁନ୍ଦରୀ ହେଇଛ ନା, ତୁମେ ଯଦି ଯୋଗୀ ମାନଙ୍କ ନଜରରେ ପଡିଯାଅ, ଆମେ ଭୋଗୀ ମାନେ କଣ କରିବୁ? ମରିବା ଛଡା କିଛି ଉପାୟ ନାହିଁ।
ତମେ କଣ କର?
ଆସ ସୁନ୍ଦରୀ।
ବୋଉଲ, ହାତ ମାରିଦେଲେ କେଶ ଉଠିଯିବ ଉପରକୁ। ଆରେ ହାତ ମାରିଦେଲେ କେଶ।
ଇଏ ଗତିରେ କତିରେ ୟାର ରାଜହଂସ ମାନେ ହାର, ଆରେ ଗତିରେ କତି ୟାର ରାଜ କ୍ୟା ଗତିରେ କତିରେ ୟାର ରାଜହଂସ ମାନେ ହାର, ଇଏ ଗତିରେ କତିରେ ୟାର ରାଜହଂସ ଏ ଗଜ ନଜରେ ପଡ଼ିଲେ ଏ ଗଜ ୟାର ଚାଲିରେ ଲାଗିବ କି ରଙ୍ଗରେ ହଲି ହଲି। ଆସ ସୁନ୍ଦରୀ।
ନାଇଁ, ଯାଇ ହବନି।
ଆସୁନା, ଏତେ ଏତେ ବଡ କବିଙ୍କ ଭାଷାରେ ଡାକିଲେଣି। ହଉ, ଆଉ ଜଣେ କବି ଆସନ୍ତୁ। ଡାକିଲେ ଆସିବ?
ନାଇଁ ନାଇଁ, ତମେ
ର ର ର ର, ଆଉ ଜଣେ କବି ଆସନ୍ତୁ ତ, ଶୁଣ ଟିକେ।
ହଁ, ହଉ, କବି ଆସନ୍ତୁ।
ଯେଉଁ ପାଲାରେ ନାଇଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ।
ସେ ପାଲାଟା ଫାଙ୍କା। ତିନି ମାଟି 18 ମାଣେ।
ଶେଷ। ମା ମାନେ ଶୁଣୁଥା, ମୋ ଭାଇ ମାନେ ଧ୍ୟାନ ସହକାର ଶ୍ରବଣ କରନ୍ତୁ। ହଁ।
ଖିଆ ପିଆ ବନ୍ଦ କରିକି ଶୁଣ। ଖାଇଲେ ଉଷୁମ ଆସିବନି।
ଯାହା ହଉ, ତୋର ଯେତେ ମାନେ ଉପଦେଶ ଗୁଡାକ ତୋର ପୁରା ଶସ୍ତା ଶସ୍ତା।
ଉପଦେଶରେ ଆମ ଗାଁ ଚଳୁଛି। ଆଉ
ବାର ମାଳିକା।
ବାର ମାଳିକା।
7 ବାର ଆସିବ।
ଦେଖି।
ସୋମବାରରୁ ରବିବାର।
ଦେଖିବା। ଦେଖିବା।
ଡାକିବା।
ଦେଖି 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 ଦେଖି।
ଡାକିବା।
ହଁ।
ସୋମଜିତ ମୁଖୀରେ।
ଏ ହବ, ତୁ କଣ ହାଁ କରୁଛୁ? ହାତ କୋଉ ଚାହିଁଲେ ଜାଣିଲୁ?
ରେ ଚନ୍ଦ୍ରମୁଖୀ।
ବୋଉଲ, ନାଇଁ, ଟିକେ ଯାଇଥିଲେ ବାଜି ଯାଇଥାନ୍ତା।
ସୋମଜିତ ମୁଖୀରେ ହୁଅ ମଙ୍ଗଳ ଦାନୀ, ସୋମଜିତ ମୁଖୀରେ ହୁଅ ମଙ୍ଗଳ ଦାନୀ, ସୋମଜିତ ମୁଖୀରେ ହୁଅ ମଙ୍ଗଳ। ଆଲୋ 64 ବନ୍ଧେ ନ ମାତିଲେ ମରେ। ଏ ସୁନ୍ଦରୀ ସାଗରୀ, ମୋର କଣ ହବ ଜାଣୁ? ଆଲୋ ବୁଦ୍ଧ ପଣ ମୋର ହୋଇବ ହାନି, ସୋମଜିତ ମୁଖୀରେ ହୁଅ ମଙ୍ଗଳ, ସୋମଜିତ। କହିଲେ ରେ ଚନ୍ଦ୍ରମୁଖୀ, ତୁ ମୋ ପାଇଁ ମାତ୍ର ଥରୁଟାଏ ମଙ୍ଗଳଦାୟକ ହୁଅ। ଯଦି ନ ହବୁ, ମୁଁ ଯୋଉ ବୁଦ୍ଧପଣ ଟାଣପଣ କରି ଆସିଛି, ଟାଣପଣରେ ମୋର ହାନି ଘଟିବ। ଆସ ସୁନ୍ଦରୀ।
ନାଇଁ ନାଇଁ ନାଇଁ।
ସୋମ ମଙ୍ଗଳ ବୁଧ ଗଲା।
ଆସିବ ଗୁରୁବାର।
ଆଜ୍ଞା, ଗୁରୁ ବିନା ୟା ବିଦ୍ୟା କେତେକ ସୁନ୍ଦରୀ। ଆୟତ ମୁଁ କରିଛି ଦେଖ, ଆୟତ ମୁଁ କରିଛି, ଆୟତ ମୁଁ।
ବିନା ଗୁରୁ ବିଷମ ବିଦ୍ୟା ଆଜ୍ଞା। ଗୁରୁ ବିନା ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ଯେଉଁ ବିଦ୍ୟାକୁ ତୁମ ନିକଟରେ ବାଢି ଦେବା ପାଇଁ ଆସିଛି, ଇଏ ମୋର ବିନା ଗୁରୁର ବିଦ୍ୟା।
ବିଦ୍ୟା।
ତୁମେ ଯଦି କଣ?
ରାଜା ହବ, ମୁଁ ରାଣୀ।
ଏ ଗୁରୁ ବିନା ବିଦ୍ୟା କେତେକ ଆୟତ ମୁଁ କରିଛି ଦେଖ, ମୁଁ କରିଛି। ଶୁକ୍ର ସୂତା ପରି ତୁ ହେଲେ ରେ ମୋରି, ମୁଁ ହେବି ତୋର ଯଯାତି ନୁରମଣି ସମାଜିତ ମୁଖୀ ହୁଅ ମଙ୍ଗଳ ଦାନୀ। ଆସ ସୁନ୍ଦରୀ।
ନାଇଁ, ଯାଇ
ତୁମେ ଯଦି ଶୁକ୍ର ସୂତା ଦେବଯାନୀ ହୋ, ମୁଁ ତୁମର ଯଯାତି ରାଜା ହେବି। ଆରେ ଆସୁନା। ଏ ଶନି ଠାରୁ ବଳି ପ୍ରଭାବ ପକାଉଛି ମନ୍ମଥ, ପକାଉଛି ମନ୍ମଥ। ଆଲୋ ହେଳା କଲେ ରବି ନନ୍ଦନ ଆଜ୍ଞା, ହେଳା କଲେ ରବି ନନ୍ଦନ ଏ ଭାର ମାଳିକାରେ ବାଙ୍କା। ବର୍ତ୍ତମାନ ସୂର୍ଯ୍ୟ ଦେବତା ସମ୍ପୂର୍ଣ୍ଣ ଭାବରେ ସାଗରିକାଙ୍କର ପଛେ ପଛେ ଗୋଡ଼େଇ ଗୋଡ଼େଇ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। କନ୍ଦର୍ପଙ୍କର ଶର ଦ୍ୱାରା ଜର୍ଜରିତ ହେଉଛନ୍ତି। କନ୍ଦର୍ପଙ୍କ ଶର ଦ୍ୱାରା ଜର୍ଜରିତ ହେଉଛନ୍ତି।
ଆଚ୍ଛା, ଯଦି ଶର ଦ୍ୱାରା ଜର୍ଜରିତ ହଉଛନ୍ତି, ଶର କେତୋଟି?
ଶର ପାଞ୍ଚଟି।
ତାର ନାଁ କଣ ଥିଲା?
ଲେଖିଲେ ମହାକବି କାଳିଦାସ ଶୃଙ୍ଗାର ତିଲକମ କାବ୍ୟ।
ଆଚ୍ଛା, ଶୃଙ୍ଗାର ତିଳକ।
ଶୃଙ୍ଗାର ତିଲକମ କହିଲେ, ଅଶୋକ ଅରବିନ୍ଦ ଚ ଚ୍ୟୁତಂ ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚ ଇତେ ଏ ପଞ୍ଚବାଣ ସସାୟକା। ପୁଅ। ଅଶୋକ, ଅରବିନ୍ଦ ଯେ କି ପଦ୍ମ, ଚ୍ୟୁତ ଅର୍ଥାତ ଆମ୍ବ ବକୁଳ, ନବମଲ୍ଲିକା ମାନେ ନିଆଳି, ନୀଳୋତ୍ପଳ ଅର୍ଥାତ ନୀଳକଳି।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ସାର୍, ଏ ପାଞ୍ଚ ଶର ଆସିଗଲା।
ଆସିଲା।
ଇଏ କଣ ତୁଣିରେ ରହିବ?
ନା ଧନ।
କାହାକୁ କେତୋଟି ବିନ୍ଧିଲା?
କହିଲେ ଦିନମେକମ ସୁଖୀ ଦୟା ନାଗରେ ଋତୁ ଅର୍ଦ୍ଧେକ ବିଦ୍ୟାର୍ଥୀ ଚତୁରବାଣ ଏ ଯତି ପଞ୍ଚ ଶର ସ୍ମୃତ। ଦିନ ଦୁଃଖିତ ଏକମ ମେକମ।
ଦିନ ଏକ।
ଦିନ ଅର୍ଥାତ ଦୁଃଖୀ ଲୋକ।
ଦୁଃଖୀ ଲୋକ।
କନ୍ଦର୍ପ ଗୋଟିଏ ଫୁଲ ଶର ମାରନ୍ତି।
ସମ୍ଭାଳିଯିବ।
ସୁଖୀ ଦୟମ ସୁଖୀ ଲୋକକୁ ଯୋଡ଼ିଏ ଫୁଲ ଶର ମାରନ୍ତି।
ଯୋଡ଼ିଏ ମାଇଲେ।
ନାଗରେ ଋତୁ ଅର୍ଦ୍ଧେକ ରସିକ ପ୍ରେମିକ ପୁରୁଷ ମାନ। ଋତୁ କେତେଟା?
12ଟା।
ନାଇଁ, 12 ନୁହଁ। ବର୍ଷକ 12 ମାସ, 6 ଋତୁ।
ଛଅ ଋତୁ।
ଋତୁ ହେଲା ଛଅ।
ଛଅ।
ନାଗରେ ଋତୁ ଅର୍ଦ୍ଧେକ ରସିକ ପ୍ରେମିକ ପୁରୁଷ ମାନ।
ମାନଙ୍କୁ।
ଋତୁ ହେଲା ଛଅ, ଛଅର ଅଧା ତିନୋଟି ଫୁଲସର କନ୍ଦର୍ପ ମାରନ୍ତି।
ତିନି। ମାରନ୍ତି।
ବିଦ୍ୟାର୍ଥୀ ଚତୁରବାନ ବିଦ୍ୱାନ ପଣ୍ଡିତ ମାନଙ୍କୁ କନ୍ଦର୍ପ ଚାରୋଟି ଫୁଲସର ମାରନ୍ତି। ଆଉ ଯତି ପଞ୍ଚ ଶର ସ୍ମୃତ ମୁନି ଋଷି ମାନଙ୍କର, ବାବାଜୀ ମାନଙ୍କର, ମହର୍ଷି ମାନଙ୍କର ଅଟଳ ମତିକୁ ଟଳେଇବା ପାଇଁ କନ୍ଦର୍ପ ଆଜ୍ଞା ଏକା ସମୟରେ ଏ ପାଞ୍ଚ ଯାକ ଫୁଲ ସରକୁ ପେଶି ପକାନ୍ତି ରେ। ତେଣୁ ଆଜ୍ଞା କନ୍ଦର୍ପଙ୍କର ତିନୋଟି ଶର ଦ୍ୱାରା ଜର୍ଜରିତ ହୋଇଛନ୍ତି ଅମରାବତୀ ସ୍ୱର୍ଗପୁର ବର୍ଜନ କରିଥିବା ଜଗତର ଚକ୍ଷୁ ସୂର୍ଯ୍ୟ ଦେବତା। ଦେଖନ୍ତୁ ଆଜ୍ଞା। ଯେଉଁ ହଁ, ପୁଣି ତୋର କଣ ହେଲା?
କନ୍ଦର୍ପ ଶର ମାଇଲେ।
Please request for you.
Thank you.
Kandarpa କେଉଁଠାରେ ନିବାସ କରନ୍ତି?
ଓହୋ।
କଣ?
ଆରେ, କନ୍ଧୁମୂଳ ନିବାସ ମାଟି ତଳେ।
ତାର ଆକାର କେମିତି?
ଲମ୍ବା ଅଛି।
ଖାଇଲେ କେମିତି ଲାଗେ?
କନ୍ଧୁମୂଳ ଭଳିଆ।
ଓ ମାଇ ଗଡ।
ଆଉ ସିଆଡେ ଗଡ଼ିବୁ ଯା।
ଥାଉ। କନ୍ଦର୍ପ କେଉଁଠାରେ ନିବାସ କରନ୍ତି? ମୋ ଧନ ଡାଳରେ ଚଢିଗଲା, ଇଏ କିନ୍ତୁ ମୂଳରେ ବସିଛି। କନ୍ଦର୍ପ କେଉଁଠାରେ ନିବାସ କରନ୍ତି? ହଁ, ଶୁଣିବ ତାହେଲେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।